ପ୍ରତିଶ୍ରୁତିବଦ୍ଧ ହୋଇ କେବଳ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। କଥାରେ ନୁହେଁ, କାମରେ ବିଶ୍ୱାସ କରୁଥିବା ଏହା ହିଁ ରାଜ୍ୟ ସରକାରଙ୍କ ପ୍ରକୃତ ଚିତ୍ର। ଗାଁକୁ ରାସ୍ତା ନଥିବା ହେତୁ ଷ୍ଟ୍ରେଚର ସାହାଯ୍ୟରେ 1 କିଲୋମିଟର କାଦୁଅ ରାସ୍ତାରେ ଚାଲି ରୋଗୀଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ମେଡିକାଲ ନିଆଯାଇଥିବାର ଖବର କିଛି ଦିନ ତଳେ ଆମ ଚ୍ୟାନେଲ ମାଧ୍ୟମରେ ଦେଖାଇଥିଲୁ, ଯାହାକି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନସ୍ଥ ରାମପୁର ପଞ୍ଚାୟତର କାଜିପୁର ଗ୍ରାମ୍ୟ ସଡ଼କର ଦୃଶ୍ୟ ଥିଲା। ଆଉ ଆଜି ସେହି ଶୋଚନୀୟ ରାସ୍ତାର ଅବସ୍ଥା ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗ୍ରାମବାସୀ ଧାରଣା ଦେଇଛନ୍ତି। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ଏହି ରାସ୍ତା କାମ ହେଉନଥିବା କାରଣରୁ ଗ୍ରାମବାସୀ ବହୁ ଅସୁବିଧାରେ ଅଛନ୍ତି। ବାରମ୍ବାର ଆପତ୍ତି ଅଭିଯୋଗ ନିଷ୍ଫଳ ହେବାରୁ ଆଜି ଗ୍ରାମବାସୀମାନେ ରାସ୍ତା ନିର୍ମାଣ ଦାବିରେ ଧାରଣା ଦେଇଛନ୍ତି।
ଆଜ୍ଞା, ମୋ ନାଁ ହେଲା ସନ୍ଦୀପ କୁମାର ମହାପାତ୍ର। ମୋ ଘର କାଜିପୋଖରୀ, ରାମପୁର ପଞ୍ଚାୟତ, ରାମ ବନ୍ତ ବ୍ଲକ, ଭଦ୍ରକ ଡିଷ୍ଟ୍ରିକ୍ଟ।
ଜିଲ୍ଲାପାଳ ପାଖକୁ ଆସୁଛନ୍ତି ଅଭିଯୋଗ ନେଇକି, କ'ଣ ଅଭିଯୋଗ ନେଇକି?
ଆଜ୍ଞା, ଦୀର୍ଘ 15 ବର୍ଷ ହେଲା ଆମ ଗାଁ ରାସ୍ତା କାମ ହେଉନି। ଆମେ ବହୁତ ଅବ୍ୟବସ୍ଥା ଭିତରେ ରହୁଛୁ। ଆମର ଲାଷ୍ଟ 7 ତାରିଖ ନା 4 ତାରିଖ, 4/7/2022ରେ ଆମେ କଲେକ୍ଟରଙ୍କୁ ଲିଖିତ ଅଭିଯୋଗ କରିଥିଲୁ। ଏପର୍ଯ୍ୟନ୍ତ କୌଣସି ମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ସୁପରଭିଜନ କଲେନି। କଲେକ୍ଟର ଆମକୁ ଆସୁରାନ୍ସ ଦେଇଥିଲେ ଆଜ୍ ସୁନ୍ ଆଜ୍ ପସିବୁଲ୍ ଆମ ରାସ୍ତା କାମ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ଅଫିସିଆଲ ଆମର ସୁପରଭିଜନ ବି କଲେନି। ଆମେ ବହୁତ କଷ୍ଟରେ ଅଛୁ ଆଜ୍ଞା।
ସେ ରାସ୍ତା କେତେ ବର୍ଷ ହେଲା ଏମିତି କାଦୁଅ ପଚ ହେଇକି ଚାଲୁଛନ୍ତି ଆପଣ?
ଦୀର୍ଘ 15 ବର୍ଷ ହେଲା ଆମେ ଏମିତି ଅବସ୍ଥାରେ ଅଛୁ।
କାଇଁ, ଆପଣ ସେଠି ପଞ୍ଚାୟତ ଅଛି, ଆପଣଙ୍କ ସରପଞ୍ଚ ଅଛନ୍ତି?
ଆଜ୍ଞା, ଆମେ ବହୁତ ବହୁତ ଥର ମାନେ ସେମାନଙ୍କ ପାଖରେ ଅଭିଯୋଗ କରିଛୁ।
ସରକାରୀ ଅଧିକାରୀ ଅଛନ୍ତି।
2018ରେ କରିଥିଲୁ, 19ରେ କରିଥିଲୁ, 20ରେ କରିଥିଲୁ, 21ରେ ଟ୍ୱିଟ୍ କରିଥିଲୁ, 2022ରେ ଆମେ ଲିଖିତ ଅଭିଯୋଗ କଲୁ। ଆପଣମାନେ ଦେଖିଥିବେ ଗୋଟେ ପ୍ରିଭିୟସ୍ ଭିଜୁଆଲରେ ଆମର ଜଣେ ବୁଢ଼ୀ ମାଉସୀ, ତାଙ୍କ ବୟସ 65 ବର୍ଷ, ତାଙ୍କ ନାଁ ହେଲା କନକଲତା ନାୟକ। ତାଙ୍କୁ ଆମେ ବହୁତ କଷ୍ଟରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ 2 କିଲୋମିଟର ପର୍ଯ୍ୟନ୍ତ ଷ୍ଟ୍ରେଚରରେ ବୋହି ବୋହିକି ଆଣିକି ପହଞ୍ଚେଇଲୁ।
ଏବେ କ'ଣ ଦାବି କରୁଛନ୍ତି? ଆଜି କ'ଣ ପାଇଁ ଦାବି ରଖିଛନ୍ତି?
ଆଜ୍ଞା, ଆମର ଦାବି ହେଲା ଯଦି 10 ଦିନ ଭିତରେ, ଆଜି ଆପ୍ଲିକେସନ୍ ଦେବାର 10 ଦିନ ଭିତରେ ଯଦି ଆମର କାମ ନ ହୁଏ କି କିଛି ପ୍ରଶାସନ କିଛି ନ ଶୁଣେ, ଆମେ ରାଜରାସ୍ତା ବନ୍ଦ କରିବୁ।
ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା।